କବିତା କନିଅର ଫୁଲ। ନିହାତି ଅଧରାତିରେ ଚୁଟିକୁ ମୁକୁଳା କରି ସେ ଆସି ବସେ ମୋ ପାଖରେ। ଫିଥର ପରି ମୁଁ ବାନ୍ଧିଦିଏ ଅଣ୍ଟା ଯାଏ ତାର ବେଣୀ, ବେଣୀରେ ଖୋସିଦିଏ ମଧୁମାଳତୀ, ଜହ୍ନକୁ ପାରିବାକୁ ଲାଗେ ନଡ଼ିଆ ପାରିଲା ପରି। ନ ଦେଖିବି ଲାଜରେ ଆଖି ମୁଦିଦିଏ ଚାଳରେ ମାତିଥିବା ଲାଉ ଫୁଲ। ରାତି ଅଧଟାରେ ଖଇ ଫୁଟିଯାଏ ଦୁହିଁଙ୍କ ଦେହରେ। ଅବିକଳ ମୁଁ ତା ପରି ବାସେ ପଣ୍ଡ୍ସ ପାଉଡର ଆଉ ମରା ନଡ଼ିଆ ତେଲର ବାସ୍ନାରେ। ଗମ୍ ଗମ୍ ହେଇ ବହିଯାଏ ଝାଳ, ସମସ୍ତଙ୍କ ପାଇଁ ରାତି ସେ ଆଉ ମୁଁ ଜାଣୁ ନା ଇଏ ଗୋଟେ ନିହାତି ଡହ ଡହ ଖରାବେଳ। ମତେ ଅସଜଡ଼ା କରି ସେ ସଜାଡ଼େ ନିଜକୁ। ଜରୁଆ କପାଳେ ପାଣିପଟି ପରି କପାଳରେ ଦେଇ ଗୋଟେ ଶୀତଳ ଚୁମ୍ବନ।
ଗଲା ଗଲା ଲାଗିଗଲା ହାଏ କାହାର ନଜର, ଶୋଷ ଅଛି ଓଠରେ ମୋ ପାଖେ ଥାଇ ସାଗର।
ଜହ୍ନ ପରି ଦିଶୁଥିବା ଚେହେରା ତା ଦିଶେ କନିଅର ଫୁଲ ପରି। ମୁଁ ଶୋଷିବାକୁ ଲାଗେ ମହୁ, ସେ କହେ ଡେରି କରିଦେଲୁ। ଡେମ୍ଫ ଛିଡ଼ା ଫୁଲକୁ ମିଛଟାରେ ଶୋଷି କ'ଣ ପାଉ? ଜୀବନ ନିଶ୍ୱାସକୁ ଭିଡ଼ି ଧରିଲା ପରି ମୁଁ ଭିଡ଼ି ଧରେ ତାକୁ। ଏତିକିରେ ପାହିଯାଏ ରାତି, ଦୁଧଖିଆ ଛୁଆ ପରି ଗୁରୁଣ୍ଡି ଗୁରୁଣ୍ଡି ଅଗଣାରେ ଖେଳୁଥାଏ ଖରା। ଏବେ ବି ଖଇ ଫୁଟା ତାତି ମୋ ଦେହରେ, ପୋଲିଓ ବୁନ୍ଦା ପରି ଦୁଇ ଟୋପା ଲୁହ ମୋ ଆଖିରେ। ମୋ ବାହୁବନ୍ଧନରେ ଗୋଟେ କନିଅର ଫୁଲ ଅସଜଡ଼ା ବିଛଣାକୁ ସଜାଡ଼ୁ ସଜାଡ଼ୁ ଲୁହ ଭର୍ତ୍ତି ଆଖିରେ ମୁଁ ଶୋଷିବାକୁ ଚେଷ୍ଟା କରେ। ନା ନା, ମୋ ଦେଇ ଆଉ ହବନି, ସେ ଆଜି ରାତିକି ଆସୁ, ତାକୁ ପଚାରିବି ସେ ସକାଳକୁ କାଇଁ ଏତେ ଡରେ, ସେ ସକାଳକୁ କାଇଁ ଏତେ ଡରେ।